ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିବା ଆଜି ଦିନମାନଙ୍କର ବ୍ଲକ କେଉଁଠି କ'ଣ ବ୍ୟବସ୍ଥା ଅଛି। ରାସ୍ତାରେ ଆସି ଠିଆ ହେଇଛି, ଦେଖୁଛି ଗୋଟିଏ କାର୍ ବର୍ତ୍ତମାନ ଏ ବାଟେ ଯାଉଛି। ଗୋଟେ ଧଳା କାର୍ ଏ ବାଟେ ପାସ୍ କଲା। ଆଉ କେଉଁଠି କ'ଣ କେମିତି ଅବସ୍ଥା ସବୁ ଅଛି ରାସ୍ତାର, ବର୍ଷା ପରେ କେମିତି କ'ଣ ଅବସ୍ଥା ସବୁ ଅଛି, ସେଗୁଡ଼ାକ ସବୁ ଦେଖିବା। ବର୍ତ୍ତମାନ ଅଜା ନାତି, ନାତିକି ଧରି ଅଜା ବୁଲଉଛି ସାଇକେଲରେ ରୋଡ଼ରେ। ଛୋଟ ନାତି, ଅଜା ନାତି ତାଙ୍କର ସାଇକେଲରେ ବୁଲୁଛନ୍ତି। କ'ଣ ଆଗକୁ ସାଇକେଲରେ ପ୍ରଦର୍ଶନୀ କରୁଛ? ଅନେଇଛି କରି ତାକୁ ତ ସାଇକେଲରେ ଧରି ବୁଲଉଛ ନା କ'ଣ? ହଁ, ହଉ। ନାତି କାନ୍ଦୁଛି, ଅଜା ଧରି ବୁଲୁଛି, ଆଉ କ'ଣ କରିବେ, ଉପାୟ ନାହିଁ। ବର୍ତ୍ତମାନ ଗୋଟେ ସ୍କୁଟି ସୁରବାବୁ ପାସ୍ କଲେ ସ୍କୁଟିରେ ଆମ ଗାଁ ରାସ୍ତାରେ, ଆଜ୍ଞାପୁର ସୁରବାବୁ। ଏଠି ଆଜି ବାଲୁକା ପୂଜା ହେଇଥିଲା। ତା ମୂଳରେ ଘୁଷୁଡ଼ି ସବୁ ଆଜି ଖେଞ୍ଚିକି ସବୁ ଠାକୁରଙ୍କ ପିଣ୍ଡି ଚାରିକର ଘୁଷୁଡ଼ି ସବୁ ତାଡ଼ି ପକେଇଛନ୍ତି। ବାଲୁକା ପୂଜା ହେଇଥିଲା, କିନ୍ତୁ ଘୁଷୁଡ଼ି ସବୁ ତାଡ଼ିକି ଧୁନ୍ଦର୍ଶନ କରିଦେଇଛନ୍ତି। ପିଲାମାନେ ଖୁଦୁରୁକୁଣୀ ଓଷା କରିବେ ବୋଲି ଏଠି ବାଲୁକା ପୂଜା କରିଥିଲେ, ଘୁଷୁଡ଼ି ଆଉ ରଖିନି, ସବୁ ତାଡ଼ିକି ଭୁସି ଦେଇଛି। ପାଣି ଚାଲିଲାଣି, ମାଛ ଉଠୁଛନ୍ତି କ'ଣ ଦେଖିବା। ଏ ପାଣିଟା ଏବାଟେ ପାସ୍ କରୁଛି, ମାଛ ଫାଛ ଉଠୁଛନ୍ତି ଦେଖିବା। ଆଗ ପଟେ ଦଳ ଚାରିକଡ଼ ଯାକ ପାଣି। ବାପା, ବର୍ଷା ହେଇକି ଘନ ଘନ ପାଣି ଏଇ ଛୋଟ ମୁହଁରେ ଚାଲୁଛି, ପ୍ରବଳ ପାଣି। ଏ ଗହିର ସାରା ପାଣି ଏଇ ଛୋଟ ମୁହଁରେ ଆସୁଛି। ଆଉ ଗହିର ସାରା ପାଣି ଛୋଟ ମୁହଁରେ ଚାଲିଛି। ସତ୍ୟବାବୁ ବର୍ତ୍ତମାନ ସାଇକେଲରେ ଯାଉଛନ୍ତି। ସତ୍ୟବାବୁ ସାଇକେଲରେ ଚାଲିଛନ୍ତି, ସାଇକେଲ ରେସିଂ କରିକି। ପୁରା ଗାଡ଼ି ରାସ୍ତାରେ ଫାଏଁ ଫାଏଁ ହେଇକି ଚାଲୁଛି, କେହି ମାନିବାରେ ନାହିଁ। ପୁରା ଦ୍ରୁତ ଗତିରେ ଗାଡ଼ି ଆଗେଇ ଚାଲିଛି। କାରଟି ବର୍ତ୍ତମାନ ଛକ ଆଡ଼କୁ ଯାଇଥିଲା, ଏବେ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛି। ଏ ବାଟେ ପୁରା ରୋଡ଼ ଖୋଲିଗଲା, ଆଉ କେହି କାହାକୁ ପଚାରି ନାହିଁ, ଧାଇଁ ଧାଇଁକିରି କାର୍ ପାଣି ଚାଲୁଛନ୍ତି। ଏଇଟା ହେଇଗଲା କଟକ ପାରାଦ୍ୱୀପ ରାସ୍ତା, ଆଉ କିଛି ଶୁଣିବାରେ ନାହିଁ କାହାର। ଆଉ ବର୍ତ୍ତମାନ ଦୁଇଟି ପିଲା ସାଇକେଲ ରେସିଂ କରୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ପୁରା କ'ଣ ଅଗଷ୍ଟ 15 ସରିନି, ପତାକା ଖୋଲା ହେଇନି। ହଁ, ଆଉ ପତାକା କାହିଁ ମାରି ବୁଲୁଛ ତମେ? ପତାକା ମାରି ବୁଲୁଛ, ଅଗଷ୍ଟ 15 ସରିଲାଣି। ଏଇଠି ଘୁଷୁଡ଼ି କେଉଁ ଅବସ୍ଥା କରିଛନ୍ତି ଦେଖିବା ଜାଗାକୁ ଟିକେ। ତାଡ଼ି ତୁଡ଼ିକି ଅବସ୍ଥା କ'ଣ କରିଛନ୍ତି ଏଠି?
ଘୁଷୁଡ଼ି।
ହଁ, ଏ ମାଟି ଆଉ ଏଇଟା କ'ଣ ଖାଉଛନ୍ତି ଆ ଭିତରୁ? ଏଗୁଡ଼ା ତାଡ଼ି ମୂଳ ଖାଇକି ଏ ଅବସ୍ଥା କରିଛନ୍ତି। ଏ ଘୁଷୁଡ଼ି ସବୁ ଖାଇ ଖୁଇ ଧୁନ୍ଦସନ କରିଛନ୍ତି ଜାଗା ଏରିଆ ସବୁ। ସାରୁ ଗଛ ପାରୁ ଗଛ କିଛି ରଖିନାହାନ୍ତି, ସବୁ ସରିଛନ୍ତି। ଆଉ ହଉ, ଖାଆନ୍ତୁ, ତାଙ୍କ ଖାଇବା ଜିନିଷ ସେ ଖାଇଲେ, ଆଉ ଆମେ କ'ଣ କରିବା? ଆମେ ଆଉ ତାଙ୍କୁ କ'ଣ ବନ୍ଦ କରିପାରିବା? ଫୁଲ ତୋଳା ଚାଲିଛି ବୋଧେ। ଆଉ ଯେଉଁଠି ଯାହା ଅବସ୍ଥା ହେଉଛି ସେଟା କରିବା କଥା, ଆଉ ଉପାୟ କ'ଣ? ଏଇଟା ଆଜି ଏ ଟାଙ୍କି ପାଖରେ ପ୍ରବଳ ସାରୁ ଗଛ ହେଇଥିଲା, ଭାରି ଅଳିଆ ହେଇଥିଲା। ଏଇଟା ଜାଗାକୁ ଆଜି ସଫା କରାହେଇଛି କାଡ଼ା ଉପରେ, କାହିଁକିନା ଢମଣା ଫମଣା ଆରି ଭିତରେ ସବୁ ସାପ, ତମ୍ପ ସାପ ସବୁ ଆରି ଭିତରେ ରହୁଛନ୍ତି। ତେଣୁ ଆଜି ୟାକୁ ସମୟ ଯାଇଛି, ୟାକୁ ସବୁ ଉପାରି ଉପୁରି ଛିଣ୍ଡେଇ ଛାଣ୍ଡେଇ ସବୁ ନେଇକି ସବୁ ଏ ଜାଗାକୁ ସବୁ ସଫା କରିଛି ଆଜି। ସଫା ନ କଲେ ସାପ ଏ ଭିତରେ ପ୍ରବଳ ସାପ ରହୁଛନ୍ତି ଏ ଟାଙ୍କି ମୂଳରେ। ତମ୍ପ ଢମଣା ଆଉ କିଛି ବାଟ ନାହିଁ, ସବୁ ଆରି ଭିତରେ ଯାତ୍ରା ହେଉଛି। କ'ଣ କରିବା ଆଉ, ଏ ଯାତ୍ରା ଭାଙ୍ଗିବାକୁ ପଡ଼ିବ। ଆଉ ମାନାରାଣୀ ସିଆଡ଼ୁ ଆସୁଛନ୍ତି ବର୍ତ୍ତମାନ।
ହଁ, ଏଇ ଅଳିଆ ଗୁଡ଼ା ସଫା ହେଇଗଲା, ସୁନ୍ଦର ଲାଗିଲା ନା ଆଉ।
ହଁ, ଜାଗା ସଫା ହେଇଗଲା ଆଉ।
ସାପ ବାହାରୁଛି ବର୍ଷା ଦିନ, ସାପ ବାହାରୁଛି।
ତାରି ଭିତରୁ ବା ଢମଣା ତମ୍ପ ସବୁ ତାରି ଭିତରେ ସବୁ ଅଛନ୍ତି, ଯାତ୍ରା କରୁଛନ୍ତି। ଆଉ ଉପାୟ କ'ଣ? ତେଣୁ ଯେମିତି ସଫାସଫି କରି ଅଳିଆଟାକୁ ସଫା ନ କଲେ ଆଉ ଏଠି କାରବାର ହେଇହବ? ଲାଇଟ୍ ଚାଲିଲେ ବି ଏଠି ସାପ କାରବାର ହେଉଛନ୍ତି। ତେଣୁ ଧଣ୍ଡ ଫଣ୍ଡ ଯାହା ଥିଲା ଆଜି ଓଳିଆ ନାଗିଛି, ଏଗୁଡ଼ା ସଫା କଲି ସବୁ। ସଫା ନ କଲେ ବାଟ ନାହିଁ କିଛି। କ'ଣ କରିବା ଆଉ, ନିରୁପାୟ ହେଇକି ଏଇଟା ସବୁ।
ବର୍ଷା ଦିନେ ଆଉ ଘର ଚାରିପାଖ ସଫା କରିବ, ଆଉ ସଫା ନ କଲେ ହବନି।
ସଫା ନ କଲେ କିଛି ବାଟ ନାହିଁ, ସଫା କରିବାକୁ ପଡ଼ିବ। କିଛି ମୂଲ୍ୟରେ କହିବି ଆଉ। ଧାନ ତ ସବୁ ସାର ପଡ଼ିକି ସବୁ ଛିନଛତ୍ର କଳା ହେଇକି।
ଏଇ ଧାନଟା ଭଲ ହେଇଛି।
ହଁ, ବୁଦା ବୁଦା ହେଇକି ଜାରା କାରା ହେଇଗଲାଣି। କିଲେକେ 2.5 କିଲେ ସାର ପଡ଼ିଛି। ଗୁଣ୍ଠକେ 2.5 କିଲେ, ମୁଁ କହୁଛି କିଲେକେ 2.5 କିଲେ। କଳା ବୁଦା ଫୁଦା ହେଇ ଛିନଛତ୍ର ହେଇଗଲାଣି ଧାନ, ଗହିର ପୁରା କଳା ହେଇଗଲାଣି। ରୁଆ ହେଇଥିଲା କେମିତି ତା ଅବସ୍ଥା ହେଇଛି ସବୁ କେମିତି, ବର୍ତ୍ତମାନ ସବୁ ପୁରା ବାଗେଇଗଲାଣି, ଆଉ ସେମିତି କିଛି ଅସୁବିଧା ନାହିଁ। ବିଲ ବାଗେଇଗଲାଣି, ମୁଁ ଆଜି ବୁଲିକି ସବୁ ଦେଖୁଥିଲି ବା।
ମର୍ଚ ଗାଡ଼ି ଯାଇଥିଲା?
ହଁ, ମର୍ଚ ଗାଡ଼େ ଯାଇଥିଲି। ସେ ଧାନ ସବୁ ପୁରା ଯେମିତି କଳା ହେଇଗଲାଣି ଆମର ସବୁ।
ପାଟିଆ?
ହଁ।
ପାଟ?
ପାଟ ବି ହେଇଛି, ସେ ଆଉ ଅଣାଟା ସାର ପଡ଼ିବ, ସବୁ କଳା ମଳା ହେଇଗଲାଣି ସବୁ।